ଦିନିକିଆ ନୂଆପଡା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପ ଏବଂ ଯୋଜନାର ସମୀକ୍ଷା କରିଲେ ଭିକେ ପାଣ୍ଡିଆନ। 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଦିନିକିଆ ନୂଆପଡା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପ ଏବଂ ଯୋଜନାର ସମୀକ୍ଷା କରିଛନ୍ତି। ପ୍ରଥମେ ସିନାପାଲି ବ୍ଲକ ଗଡରାମାଲ ଗ୍ରାମରେ ଚାଲିଥିବା ଉଠା ଜଳସେଚନ ପ୍ରକଳ୍ପ ବୁଲି ଦେଖିବା ସହ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ପରେ ଲିଟି ସର୍ଗି ଗ୍ରାମରେ 5ଟି ସ୍କୁଲ ପରିଦର୍ଶନ କରିଥିଲେ। ତାପରେ ବୋଡେନ ବ୍ଲକର ଐତିହାସିକ ପର୍ଯ୍ୟଟନସ୍ଥଳୀ ପାତାଳ ଗଙ୍ଗା ଯାଇ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ନୂତନ ନିର୍ମିତ କାଫେର ଉଦ୍ଘାଟନ କରିଥିଲେ। ଏହାପରେ ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗସ୍ତ କରି ସ୍ୱାସ୍ଥ୍ୟସେବା ଉପରେ ଆଲୋଚନା କରିବା ସହ ରୋଗୀମାନଙ୍କୁ ମିଳୁଥିବା ସୁବିଧା ବାବଦରେ ପଚାରି ବୁଝିଥିଲେ। ଖଡ଼ିଆଳ ଡାକ୍ତରଖାନାରେ ଏକ ଆହାର କେନ୍ଦ୍ର ଖୋଲାଯିବ ବୋଲି ଘୋଷଣା କରିବା ସହିତ ନିର୍ମାଣ ହେଉଥିବା କାଫେର କାର୍ଯ୍ୟ ଶୀଘ୍ର ସରିବ ବୋଲି କହିଥିଲେ ଭିକେ ପାଣ୍ଡିଆନ।
5ଟି ସଚିବ ପାଣ୍ଡିଆନ ମହୋଦୟଙ୍କୁ ଆମେ ପାତାଳଗଙ୍ଗାରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ଏବଂ ପାତାଳଗଙ୍ଗା ଗୋଟେ ତ୍ରେତୟା ଯୁଗର ଗୋଟେ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଅଟେ। ଏଠି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଛନ୍ତି, କିନ୍ତୁ ପର୍ଯ୍ୟଟନ ସ୍ଥଳୀ ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର, ସେମିତି କିଛି ବ୍ୟବସ୍ଥିତ ଢଙ୍ଗରେ ନାହିଁ। ଏଠି ପାନ୍ଥନିବାସ ନାହିଁ, ବିଶ୍ରାମ ଗୃହ ନାହିଁ, ତାପରେ ଅତିଥିମାନଙ୍କୁ ଖାଇବା ପାଇଁ ଯେଉଁ ପ୍ରକାର ଭୋଜନାଳୟ ଦରକାର କି ଦୋକାନ ବଜାର ଦରକାର, ଏସବୁର ବ୍ୟବସ୍ଥା ନାହିଁ। ତାକୁ ଗୋଟେ ଅତି ବ୍ୟବସ୍ଥିତ ଢଙ୍ଗରେ କେମିତି କରାଯାଇପାରିବ, ସେଇଟା ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି। ସେଇଥିପାଇଁ ଆମେ ମାନ୍ୟବର 5ଟି ସଚିବଙ୍କୁ ବିନମ୍ର ଅନୁରୋଧ ଜଣାଉଛୁ ଯେ ଏହି ପ୍ରସିଦ୍ଧ ତୀର୍ଥକ୍ଷେତ୍ରକୁ କେମିତି ଗୋଟେ ରୂପାନ୍ତରିତ କରାଯାଇପାରିବ, ତାକୁ ଆହୁରି ଆକର୍ଷଣୀୟ କରାଯାଇପାରିବ, ଯେମିତି ପର୍ଯ୍ୟଟକମାନେ ଆହୁରି ଆକର୍ଷିତ ହେଇ ଏଠି ତାଙ୍କର ବୋଲେ ଧର୍ମ ଚର୍ଚ୍ଚା କରିପାରିବେ, ବୋଲେ ଏଠି ଆଶ୍ରୟ ନେଇପାରିବେ ଶ୍ରଦ୍ଧାଳୁମାନେ। ସେଇଥିପାଇଁ ଆମେ ବିନମ୍ର ଅନୁରୋଧ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ।
ଆଜି ଗୋଟେ ଖୁସିର ମୁହୂର୍ତ୍ତ, ଗୋଟେ ନୂଆପଡ଼ା ଜିଲ୍ଲା ପାଇଁ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଏଇଟା ଏବଂ ଏଇଟା ଲିପିବଦ୍ଧ ହେଇକି ରହିବ ଏ ଇତିହାସରେ ଯେ ଆଜି ପାତାଳଗଙ୍ଗା ଆମର ଯେଉଁଟା ଗୋଟେ ଐତିହାସିକ ପୀଠସ୍ଥଳୀ, ଯାହାର ଗର୍ବ ଗୌରବ ଆମେ କରୁ ନୂଆପଡ଼ା ଜିଲ୍ଲାବାସୀ। ଏବଂ ଏହି ପାତାଳଗଙ୍ଗା ଅବହେଳିତ ହେଇକରି ପଡ଼ି ରହିଥିଲା ଏବଂ ସେହି ପାତାଳଗଙ୍ଗାର ପୁନରୁଦ୍ଧାର ପାଇଁ, ପାତାଳଗଙ୍ଗା ଏରିଆର ମନ୍ଦିରର ପୁନରୁଦ୍ଧାର ପାଇଁ ଆଜି ଆମର ପାଣ୍ଡିଆନ ସାର୍ ଆସିଛନ୍ତି ଏବଂ ତାଙ୍କ ନଜର ପଡ଼ିଛି। ଏବଂ ଆଜି ଏଇଟା ଯଦି ଆମର ଆହୁରି ଉନ୍ନତ ହେବ, ତାହେଲେ ନିଶ୍ଚିତ ରୂପରେ ଆମେ ଖୁସି ହେବୁ। ଏବଂ ଆମର ଦାବି ରହିବ, ବହୁତ ଅତି ଶୀଘ୍ର ଆମର ଏଇଟା ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ପ୍ରାପ୍ତ ହେଉ ଏବଂ ବିଜୁ ଏକ୍ସପ୍ରେସ୍ ୱେର କନେକ୍ଟିଭିଟି ଆମର ପାତାଳଗଙ୍ଗାକୁ ରହୁ ଏବଂ ଆମର ଏହାର ଉନ୍ନତି ଆମେ ଚାହୁଁଛୁ।
କ'ଣ ଶିରିଡ଼ି ମନ୍ଦିର ଖଡ଼ିଆଳରେ?
ଶିରିଡ଼ି ସାଇ ମନ୍ଦିର।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।